ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସରକାରଙ୍କ ମିଥ୍ୟା ପ୍ରତିଶ୍ରୁତିକୁ ଭର୍ଜନା କରିବା ସହିତ ତିନି ଦଫା ଦାବି ପୂରଣ କରାନଗଲେ ଆଗାମୀ ଦିନରେ ସମସ୍ତ ବିଦ୍ୟାଳୟରେ ତାଲା ଝୁଲିବ ବୋଲି ଚେତାବନୀ ଦିଆଯାଇଛି। ଦାବି ପୂରଣ ପାଇଁ ଆଜକୁ ଦ୍ୱିତୀୟ ଦିନରେ ପ୍ରତୀକାତ୍ମକ ଧାରଣା ଦେଇଥିଲେ। ଉକ୍ତ ଧାରଣା ଧାରାବାହିକ ଭାବେ ଦାବି ହାସଲ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସୂଚନା ମିଳିଛି। ଏଠାରେ ସୂଚନା ଥାଉ କି, ଗତ ଅଗଷ୍ଟ ମାସ 16 ତାରିଖରେ ହେବାକୁ ଥିବା ମାସ ଲିଭ୍ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ସ୍ଥଗିତ ଥିଲା। ମାତ୍ର ସରକାର ପୁନର୍ବାର ପ୍ରତାରଣା କରିଥିବା ନେଇ ଫେଡେରେସନ୍ ପକ୍ଷରୁ ଆଜିଠାରୁ ଏପରି ରାଜ୍ୟବ୍ୟାପୀ ଆନ୍ଦୋଳନ ଜାରି କରାଯାଇଛି। ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ କରିବା, କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷାକର୍ମୀ ଏବଂ ଶିକ୍ଷା ସହାୟିକାମାନଙ୍କ ଠିକା କାର୍ଯ୍ୟକାଳକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ଚାକିରିରେ ଗଣନା କରିବା ସହିତ ଏକ୍ସ କ୍ୟାଡର ଶିକ୍ଷକ, କଳା ଏବଂ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରିବା, ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ମୂଳ ବେତନ ଲେବୁଲ 9 ଗ୍ରେଡ୍ ପେ 4200 ଅନୁଯାୟୀ ପ୍ରଦାନ କରିବା ଏବଂ ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍କୁ ପୁନଃ ପ୍ରଚଳନ କରିବା ଆଦି ଦାବି କରାଯାଇଛି। ଭଦ୍ରକ ଚାନ୍ଦବାଲିରୁ ସାଗର ଆଲୋଙ୍କ report, the Republic Odisha 24 news.
Shibabrata Raut. ଏଇ ଯେଉଁ ଗଣଧାରଣା, ଏଟା ଆଜିର ଗଣଧାରଣା ନୁହେଁ। ଏ ଦାବି, ଏ ଗଣଧାରଣା ବହୁ ବର୍ଷ ପୂର୍ବରୁ। ଶିକ୍ଷକମାନଙ୍କର ଯେଉଁ ମୌଳିକ ଦାବି ସବୁ ରହିଛି, ଯଥା ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କୁ ଠିକା ନିଯୁକ୍ତି ଉଚ୍ଛେଦ କରିବା, ଯେଉଁ ଠିକା ଭାବରେ କାର୍ଯ୍ୟ କରୁଥିଲେ ଯେତେ ଦିନ ଧରି ତାକୁ ନିୟମିତ ଶିକ୍ଷକର ମାନ୍ୟତା ଦେଇ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରିବା, କେନ୍ଦ୍ରୀୟ ହାରରେ ଦରମା ଦେବା, ଏକ୍ସ କ୍ୟାଡର ଉଚ୍ଛେଦ କରିବା, କଳା ଶିକ୍ଷକ, କ୍ରୀଡ଼ା ଶିକ୍ଷକ, ଗଣଶିକ୍ଷକମାନଙ୍କୁ ନିୟମିତ କରିବା, ଏଇଭଳି ଅନେକ ଦାବି ନେଇ ଆଜି ରାଜରାସ୍ତାରେ ସାରା ଓଡ଼ିଶାର ଶିକ୍ଷକ ସମାଜ ରୁଣ୍ଡୀଭୂତ ହୋଇଛନ୍ତି। ଏ ଦାବି ନ୍ୟାଯ୍ୟ ଦାବି। ଆମେ ଏଇ ଆପଣଙ୍କ ମାଧ୍ୟମରେ ବିନମ୍ରତାର ସହିତ ସରକାରଙ୍କୁ ନିବେଦନ ରଖୁଛୁ, ଶିକ୍ଷକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଗୁଡ଼ିକ ରହିଛି ତାଙ୍କୁ ତୁରନ୍ତ ପୂରଣ କରନ୍ତୁ। ଯଦି ଏହାକୁ ଖୁବ୍ ଶୀଘ୍ର ପୂରଣ ନ କରିବେ, ଏ ଆନ୍ଦୋଳନ ଆଗକୁ ତୀବ୍ରରୁ ତୀବ୍ର ରୂପ ନେବ, କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ଏବଂ ସବୁ ସ୍କୁଲ ତାଲା ପଡ଼ିବ। ଏହା ହେଉଛି ଆମ ରାଜ୍ୟ ସରକାର, ରାଜ୍ୟ ସରକାରଙ୍କ ପାଇଁ ଚେତାବନୀ। ଏହା ହେଉଛି ଆମ ରାଜ୍ୟ ମହାସଂଘର ନିଷ୍ପତ୍ତି, ଜିଲ୍ଲା ମହାସଂଘର ନିଷ୍ପତ୍ତି ଏବଂ ବ୍ଲକ ସଂଘର ନିଷ୍ପତ୍ତି।
ପ୍ରଫୁଲ୍ଲ କୁମାର ଦାସ, ଚାନ୍ଦବାଲି। ଏ ଗଣଧାରଣା ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବୈମାତୃକ ମନୋଭାବ ଯୋଗୁଁ ସାରା ରାଜ୍ୟରେ 314ଟା ବ୍ଲକରେ ଗଣଧାରଣା ଦିଆଯାଇଛି। ଆଜି ନୁହେଁ, ଗତ 8 ତାରିଖରୁ ଆରମ୍ଭ ହେଇଛି। କାରଣ ନିଖିଳ ଉତ୍କଳ ଶିକ୍ଷକ ସଂଘ ଓଡ଼ିଶା ଏବଂ ଚାନ୍ଦବାଲି ପ୍ରାଥମିକ ଶିକ୍ଷକ ସଂଘ ମିଳିତ ଆନୁକୂଲ୍ୟରେ ଗଣଧାରଣା ଆରମ୍ଭ ହେଇଛି। ୟାଙ୍କ ତିନୋଟି ମୌଳିକ ଦାବି ଅଛି। ଗୋଟେ ହେଲା କ୍ରୀଡ଼ା ଓ କଳା ଶିକ୍ଷକଙ୍କୁ ନିୟମିତ କରିବା, ଏକ୍ସ କ୍ୟାଡର ଶିକ୍ଷକମାନଙ୍କର ଟ୍ରେଜେରୀଭୁକ୍ତ କରିବା ଏବଂ କେନ୍ଦ୍ରୀୟ ଅନୁଦାନ ହାରରେ ଦରମା ଓ ଗ୍ରେଡ଼୍ ପେ ବୃଦ୍ଧି ଏବଂ ପୁରୁଣା ପେନ୍ସନ୍ ଲାଗୁ କରିବା ପ୍ରଭୃତି ମୌଳିକ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। ଏହା ମଧ୍ୟ ଚାଲୁ ରହିଛି। 56,000 ବିଦ୍ୟାଳୟ ବନ୍ଦ ହେବା ପାଇଁ ଆଗାମୀ ଦିନରେ ପରିକଳ୍ପନା ଅଛି। ଯେପର୍ଯ୍ୟନ୍ତ ରାଜ୍ୟ ସରକାର, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏହି ପ୍ରାଥମିକ ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବି, ମୌଳିକ ଦାବି ଗ୍ରହଣ କରିନାହାନ୍ତି ବା ଘୋଷଣା କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଗଣଧାରଣା ଚାଲୁ ରହିବା ସଙ୍ଗେ ସଙ୍ଗେ ଆସନ୍ତା 12 ତାରିଖ ଠାରୁ ସାରା ରାଜ୍ୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମୂହ ଛୁଟି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ଏବଂ ପ୍ରାଥମିକ ଶିକ୍ଷା ବିପର୍ଯ୍ୟସ୍ତ ହେବ। ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। 56,000 ସ୍କୁଲ ତାଲା ପଡ଼ିବାର ସମ୍ଭାବନା ଅଛି ଆସନ୍ତାକାଲିଠାରୁ। ଯେପର୍ଯ୍ୟନ୍ତ ରାଜ୍ୟ ସରକାର କ୍ୟାବିନେଟ୍ ବୈଠକ ଡାକି ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ଶିକ୍ଷକମାନଙ୍କର ମୌଳିକ ଦାବି ଘୋଷଣା କରିନାହାନ୍ତି, ସେ ପର୍ଯ୍ୟନ୍ତ 2,45,000 ଶିକ୍ଷକ ରାଜରାସ୍ତାକୁ ଓହ୍ଲାଇବେ। ପ୍ରାଥମିକ ଶିକ୍ଷା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେବ।
ମୁଁ ଶ୍ରୀ ପ୍ରଦୀପ କୁମାର ଦାସ, ସାଆନ୍ତା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ ଅଛି ତଥା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ସଭାପତି ଭାବେ କାର୍ଯ୍ୟ କରୁଛି। ଆଜି ଆମେ ଏଇ ଚାନ୍ଦବାଲି ବ୍ଲକରେ ଏକା ନୁହେଁ, ସାରା ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଶିକ୍ଷକ ସଂଗଠନ ତରଫରୁ ଗଣଧାରଣା, କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରହିଛି।
ଏହା ଆମର ଆଜି ଦ୍ୱିତୀୟ ଦିବସରେ ପହଞ୍ଚିଛି। ତେବେ ଏ ଗଣଧାରଣାର ମୁଖ୍ୟ କାରଣ, ଆମେ ଦୀର୍ଘ ଦିନ ଧରିକି ସରକାରଙ୍କ ପାଖରେ ଶିକ୍ଷକମାନଙ୍କର ସମସ୍ୟାକୁ ଉପସ୍ଥାପନ କରିଆସୁଛୁ। ଗତ 5/8/2023ରେ ମଧ୍ୟ ପୁନର୍ବାର ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ, ଗଣ ଶିକ୍ଷା ସଚିବଙ୍କ ଉଦ୍ଦେଶ୍ୟରେ, ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତିନି ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଥିଲୁ। ସେଥିରେ ସରକାର ମଧ୍ୟ ତାକୁ ଆଲୋଚନାକୁ ନେଇଥିଲେ ଏବଂ ଦୁଇ ଦୁଇ ଥର ଆମର ରାଜ୍ୟ କର୍ମକର୍ତ୍ତାଙ୍କ ସହ ଆଲୋଚନା କରି ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଯେ ଗୁରୁ ଦିବସରେ ଆପଣମାନଙ୍କର ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ, ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ତଦନୁଯାୟୀ ଆମେ ଅପେକ୍ଷା କରିଥିଲୁ। ମାତ୍ର ଗୁରୁ ଦିବସରେ କୌଣସି ଘୋଷଣାନାମା ସରକାର କରିନାହାନ୍ତି। ଶିକ୍ଷକମାନଙ୍କର ଆବେଗ, ଶିକ୍ଷକମାନଙ୍କର ସମସ୍ୟାକୁ କୁଠାରାଘାତ କରିଛନ୍ତି। ଏଥିରେ ରାଜ୍ୟ ସଂଘର ଡାକରାରେ ଆମେ ସମସ୍ତେ 8 ତାରିଖ ଠାରୁ ଗଣଧାରଣାରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ କାର୍ଯ୍ୟବନ୍ଦରେ ଅଛୁ। ତେଣୁ ଆମର ଏବେ ବି ଭରସା ରହିଛି, ନିଶ୍ଚିତ ଭାବେ ସରକାର ପ୍ରାଥମିକ ଶିକ୍ଷକମାନଙ୍କର ଦାବିକୁ ଗମ୍ଭୀରତାର ସହ ନେଇ ଆମର ସମସ୍ୟାକୁ ସମାଧାନ କରିବେ। ଯଦି ସେଥିରେ ସରକାର ପଛଘୁଞ୍ଚା ଦିଅନ୍ତି, ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ଆମେ ସେଥିରେ ମଧ୍ୟ ପଛଘୁଞ୍ଚା ଦେବାର ନାହିଁ। ଆମର ଏ ଧାରଣା କାର୍ଯ୍ୟକ୍ରମ ଚାଲୁ ରହିବ। ସରକାରଙ୍କ ଉପରେ ଆମେ ଚାପ ସୃଷ୍ଟି କରି ଚାଲିବୁ, କାରଣ ଏହା ହେଉଛି ଆମର ନ୍ୟାଯ୍ୟ ଦାବି। ଏ ଦାବି ଗୁଡ଼ିକ ଉପରେ ସରକାର ସମ୍ବେଦନଶୀଳ ହେବା ଅଛନ୍ତି, କିନ୍ତୁ କେତେକ କାରଣ ଦର୍ଶାଇ ସେ ଟାଳଟୁଳ ନୀତି କରି ଯେଉଁ ଗଡ଼େଇ ଚାଲିଛନ୍ତି, ସେଥିରେ ଆମେ ଆଦୌ ବିବ୍ରତ ନୁହଁ। ଆମର ଏ ଧାରଣା କାର୍ଯ୍ୟକ୍ରମ ଚାଲିବ ନିରବଚ୍ଛିନ୍ନ ଭାବରେ ଏବଂ ଶେଷରେ ଆମେ ସଫଳ ହେବୁ, ଏ ଭରସା ଅଛି। ଆଉ ଥରେ ଆପଣଙ୍କ ମାଧ୍ୟମରେ ମଧ୍ୟ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ଆମର ଏ ନ୍ୟାଯ୍ୟ ଦାବିକୁ ସରକାର ଗମ୍ଭୀରତାର ସହକାରେ ନେଇ ଖୁବ୍ ଶୀଘ୍ର ତାର ଘୋଷଣାନାମା କଲେ ଆମେ ବିଦ୍ୟାଳୟରେ ଯାଇକି ସୁଚାରୁ ରୂପେ ଶିକ୍ଷାଦାନ କରିପାରିବୁ। ଆମର କାର୍ଯ୍ୟ ହେଲା ଶିକ୍ଷାଦାନ କରିବା। ଇଏ ରାଜରାସ୍ତାରେ ଧାରଣା ପ୍ରଦର୍ଶନ କରିବା କି ବସି ରହି ଆମ ଦାବିକୁ ଉପସ୍ଥାପନ କରିବାର କଥା ନୁହେଁ। କିନ୍ତୁ ସରକାର ଆମକୁ ବାଧ୍ୟ କରୁଥିବାରୁ ଆମେ ଆଜି ଧାରଣାରେ ରାଜରାସ୍ତାରେ ବସିଛୁ। ତେଣୁ ଆଉ ଥରେ ନିବେଦନ କରୁଛି, ସରକାର ଯଥାଶୀଘ୍ର ଆମର ଏ ତିନି ଦଫା ଦାବିକୁ ଉପରେ ବିଚାର ବିମର୍ଶ କରି ଘୋଷଣା କରନ୍ତୁ। ଏତିକି ମୋର ଏ ଧାରଣା ସମ୍ପର୍କରେ ସୂଚନା। ଧନ୍ୟବାଦ।